ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏନ୍ତୁଡ଼ିଶାଳ କଟକ ସାଲେପୁରର ସତ୍ୟଭାମାପୁର ଗାଁ। ପୂର୍ବ ସରକାର ଅମଳରେ ବରପୁତ୍ରଙ୍କ ଜନ୍ମମାଟିକୁ ରାଜ୍ୟ ପର୍ଯ୍ୟଟନ ମାନ୍ୟତା ମିଳିଥିଲା। ହେଲେ ପରିତାପର ବିଷୟ, ଏହି ପୀଠର ଉନ୍ନତିକରଣ କାମ ଅଧାରେ ଅଟକି ରହିଛି। ସମନ୍ୱୟ ଅଭାବରୁ ଜମି ଅଧିଗ୍ରହଣ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ମଧୁସୂଦନ ସାଂସ୍କୃତିକ ପରିଷଦ ଓ ଗ୍ରାମବାସୀ।
21 କୋଟି ସାଙ୍କସନ୍ ହେଇଛି, ବାକିଟା ପୂରଣ ହେବା ପାଇଁକା ଏ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି। ଆଉ ଅନୁରୋଧ କରାହେଉଛି, ଏଇ ସରକାର ଏଇ ପର୍ଯ୍ୟଟନ କ୍ଷେତ୍ର ମଧୁବାବୁଙ୍କ ଜନ୍ମସ୍ଥାନକୁ ଡେଭଲପମେଣ୍ଟ କରିବା ଦରକାର।
ଏ ନୂତନ ସରକାର ଯେଉଁ ଆସିଲେ, ତାଙ୍କ ସମୟରେ ଯେତେ ଶୀଘ୍ର ଏଟାକୁ ସେଇ କାର୍ଯ୍ୟକାରୀ କରିକିରି ଆକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛି, ତାକୁ ଯଦି କରାଯାଏ, ତାହେଲେ ବହୁତ ଏଠି ମାନେ ଏ ଏରିଆ, ଆମ ଗ୍ରାମ ସହିତ ଏରିଆରେ ବି ବହୁତ ବିକାଶ ହେଇପାରିବ।
କିନ୍ତୁ 21 କୋଟି ଟଙ୍କା ସାଙ୍କସନ୍ ହେଲା ପରେ ଜମି ଅଧିଗ୍ରହଣ ହୋଇପାରୁନାହିଁ ବୋଲି ଏ କାମକୁ ଆଜି ଯାଏଁ ପେଣ୍ଡିଂ ହେଇକି ଅଛି। କାରଣ ଦେଢ଼ ବର୍ଷ ହେଲାଣି କାମ ପେଣ୍ଡିଂ ହେଇକି ଅଛି, କୌଣସି ପ୍ରକାର ହେଇପାରୁନି। କେବଳ ସମନ୍ୱୟ ଅଭାବ, ତିନୋଟି ସଂସ୍ଥା ଯୋଗୁଁ ଏ ଜମି ଦେଇପାରୁନାହାନ୍ତି ବୋଲି ଜିନିଷର ଡେଭଲପମେଣ୍ଟ ହୋଇପାରୁନାହିଁ।
ମଧୁବାବୁଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ପୂର୍ବତନ ରାଜ୍ୟ ସରକାର 11 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିବା ବେଳେ ଟେଣ୍ଡର ସରିଛି। ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ଆସିଥିବା ବିଜେପି ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ନେତା ଅରିନ୍ଦମ ରାୟ।
ଯେଉଁ ଭାରତୀୟ ଜନତା ପାର୍ଟିର ମୋହନ ସରକାର ଆମ ରାଜ୍ୟରେ ଚାଲୁଛି, ସେମାନେ ଅସ୍ମିତା କଥା କହିଥିଲେ। କିନ୍ତୁ ମଧୁବାବୁଙ୍କ ଜନ୍ମପୀଠି ସରକାରଙ୍କ ଆନ୍ତରିକତା ନାହିଁ, ଇଚ୍ଛା ନାହିଁ, ତାହେଲେ ତାଙ୍କ ଅସ୍ମିତା କେତେ ଦୂର ସେ କାର୍ଯ୍ୟକାରୀ କରୁଛନ୍ତି, ଏହା ଏକ ପ୍ରଶ୍ନବାଚୀ। ଆଜି ମଧ୍ୟ ମୁଁ ସରକାରଙ୍କ ପାଇଁ ଦାବି କରୁଛି, ମଧୁବାବୁଙ୍କ ପ୍ରତି ଏବଂ ତା ଜନ୍ମପୀଠି ଅବହେଳା କରନ୍ତୁ ନାହିଁ।
ଯେମିତି ପ୍ରୋସେସ୍ରେ ଆଗକୁ ନେବା କଥା ସେଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଯାହା ଯାହା ତାର ରିକ୍ୱାରମେଣ୍ଟ, ଜାଗା ଆଇଡେଣ୍ଟିଫାଇ ହେବ ଏବଂ ତା ଭିତରୁ ଯେଉଁ ହଷ୍ଟେଲ ସେ ଆସି ବାହାରକୁ ହେବ, ସେ ସବୁ ପ୍ରୋସେସ୍ ଚାଲିଛି। ଜାଗା ଆଇଡେଣ୍ଟିଫାଇ ହେଇଗଲେଣି। ଖୁବ୍ ଶୀଘ୍ର କଲେକ୍ଟର ମୋତେ କହିଲେ ଯେ ସିଏ ନିଜେ ବି ମଧ୍ୟ ଲୋକେସନ୍ ଉପରକୁ ଆସି, ସ୍ପଟ୍ ଉପରକୁ ଆସି ଜାଗା ଯେଉଁଟା ଆଇଡେଣ୍ଟିଫାଇ ହେଇଛି ସେଇଟାକୁ କରାଯିବ ଏବଂ ସମୟ କହିବ ଯେ ସତରେ ମୋହନ ସରକାର କାମ କରୁଛି ନା ନାହିଁ। ଆମର କିଛି କାହାକୁ କହିକି ବୁଝିବା ଦରକାର ନାହିଁ।
ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଓ ରାଜନେତାଙ୍କ ବୟାନବାଜି ଭିତରେ କେବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ କାମରେ ବର୍ତ୍ତମାନର ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।